ଐରଖାରବେଳ ଦାସ, ମୁଁ ନିଜାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଓଡ଼ିଆ ନବବର୍ଷ ଏବଂ ଏହି ନବବର୍ଷରେ ଜାଡ଼ୁଆ ମାଆଙ୍କ ପାଖରେ ଖୁବ୍ ଆଡ଼ମ୍ବରର ସହିତ ବହୁ ଲୋକଙ୍କ କୋଳାହଳରେ ଏଠି ପୂଜା ଅର୍ଚ୍ଚନା ହୁଏ ଏବଂ ଏହି ପୂଜାଟି 5 ଦିନ ଲାଗିକି ରୁହେ। ତେଣୁ ସେଇ ପରିପ୍ରେକ୍ଷୀରେ ବହୁତ ଲୋକ, ଆପଣ ତ ଦେଖୁଥିବେ, ବହୁତ ଭିଡ଼ ଲାଗୁଛି। ସେଇ ପରିପ୍ରେକ୍ଷୀରେ ଆମେ ଆସିକି ଉପସ୍ଥିତ ହେଇଛୁ। ଏଇଟା ପ୍ରତ୍ୟେକ ବର୍ଷ ହେଇ ଆସୁଛି ଏବଂ ଜାଡ଼ୁଆ ମାଆଙ୍କର ଏକ ଆଶୀର୍ବାଦ ଅଛି ଯେ ଯେଉଁ ପିଲାମାନଙ୍କର ପାଟି ଖୋଲେନି, ସେ ଏଠି ଆସିକି ମୁଢ଼ି କଞ୍ଚାଲଙ୍କା ଭୋଗ କଲେ ସେ ପିଲାମାନଙ୍କର ପାଟି ଖୋଲେ। ଏଟା ଏଥିପାଇଁ ବହୁତ ଦୂର ଦୂରାନ୍ତରୁ ବି ମଧ୍ୟ ଲୋକ ଆସନ୍ତି, କଟକ, ଭୁବନେଶ୍ୱର, ବାଲେଶ୍ୱର, କାହିଁ କାହିଁ ଯେ କୁଆଡ଼େ ଲୋକ ଆସନ୍ତି ସୀମା ନାହିଁ। ଏଇଟା ମଧ୍ୟ ଏକ ଶକ୍ତିପୀଠ। ଦପା ନାୟକେଣୀ ଏବଂ ଜୟଚଣ୍ଡୀ ଏବଂ ଜାଡ଼ୁଆ, ଏ ତିନୋଟି ଆମ ଏପଟରେ ତିନୋଟି ଶକ୍ତିପୀଠ, ତା ମଧ୍ୟରୁ ଇଏ ମଧ୍ୟ ଜଣେ।
ଆପଣଙ୍କର ଏଇ ଯେଉଁ ମାଆଙ୍କର କ'ଣ ଏମିତି ରହିଛି ଯେ ଲୋକ ମାଆଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ନିଶ୍ଚିନ୍ତ ଦେଖନ୍ତୁ, ଏଠି ପାଣିର ସମସ୍ୟା ଦେଖନ୍ତୁ, ବନ୍ୟା ଅଞ୍ଚଳ ଇଏ, ସବୁ କ୍ଷେତ୍ରରେ ମା ତ ହାତ ଟେକିକି ମାନେ ଚାଷୀମାନଙ୍କ ଉପରେ ଅଛନ୍ତି ଏବଂ ଲୋକମାନଙ୍କ ଉପରେ ମଧ୍ୟ ଅଛନ୍ତି। ଏଇ ମୋ ପାଖରେ ବି ଜଣେ ଅଛନ୍ତି ଭାଇ, ଚାଷୀ ଭାଇ, ସିଏ ବି ଜାଣିଛନ୍ତି ମାଆଙ୍କର କେତେ ଏଠି କୃପା ଅଛି। ପାଣି ତ ଦେଖୁଥିବେ, ଏପଟେ ସାଇଡ଼୍ରେ ମଧ୍ୟ କେନାଲ ଯାଇଛି, କିନ୍ତୁ ପାଣି ଆସୁନି, ପାଣି ଏଠି ଜୁଆର ହିଁ ଉଠୁନି। ତେଣୁ ତା ସତ୍ତ୍ୱେ ମଧ୍ୟ ଖୁବ୍ ସୁନ୍ଦର ଚାଷ, ଧାନ ଉତ୍ପାଦନ ଲୋକ କରନ୍ତି ଏବଂ ସେଥିରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ମାଆଙ୍କର ଆଶୀର୍ବାଦ ଅଛି, ତେଣୁ ନିଶ୍ଚିନ୍ତ ଏଇଟା ହେଉଛି।
ଆଚ୍ଛା, ମାଆଙ୍କର ଏଇ ଯେଉଁ ପୂଜା ହେଉଛି, ଏତେ ଗହଳି ହେଉଛି, ଏଠି ପୋଲିସ ସହାୟତା କେମିତି କ'ଣ ରହିଛି?
ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି ପ୍ରତିଜ୍ଞା ନ୍ୟୁଜ୍ର ଏଡ଼ିଟରଙ୍କୁ ଏବଂ ପ୍ରତିଜ୍ଞା ନ୍ୟୁଜ୍ର ରିପୋର୍ଟରଙ୍କୁ ଯେ ଏଥର ସେ ତାଙ୍କ ଟିକେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ସେହି ସହଯୋଗ ପାଇଁ ପୁଲିସ ତାଙ୍କର କଡ଼ କଟକଣା ଏବଂ ସୁରକ୍ଷା ଆଉ ଟିକେ ବଢ଼େଇଛି। ସେଥିପାଇଁ ମୁଁ ପ୍ରତିଜ୍ଞା ନ୍ୟୁଜ୍କୁ ଧନ୍ୟବାଦ ଦେବି।
ଆଉ ଏତେ ଭିଡ଼ ଯେଉଁ ରହୁଛି, ପୋଲିସ ଠିକ୍ରେ ସହାୟତା କରୁଛନ୍ତି କି?
ନିଶ୍ଚିନ୍ତ, ଖୁବ୍ ସୁନ୍ଦର ଭାବେ ପୋଲିସ ତାର ସହଯୋଗ କରୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଚାରି କଡ଼ରେ ମଧ୍ୟ ପୋଲିସ ଜଗିକି ରହିଛନ୍ତି। କିନ୍ତୁ କିଛି ମାତ୍ର ଅଫସୋସ ରହିଯାଉଛି ଏ ଜାଡ଼ୁଆ ଶକ୍ତିପୀଠ ପାଇଁ, ଯେଉଁ ଜିନିଷଟା ପୂର୍ଣ୍ଣାଙ୍ଗ ହେଇପାରିନି, ସେଥିପାଇଁ ଟିକେ ମନ ଭିତରେ ଅଫସୋସ ରହିଯାଉଛି। ଭଗବାନଙ୍କୁ ଡାକୁଛି, ସେ ମାଆଙ୍କୁ ମାନେ ପ୍ରାର୍ଥନା କରୁଛି ଯେ ସେ ଜିନିଷଟା ବି ପୂର୍ଣ୍ଣାଙ୍ଗ ହେଇଗଲେ ବହୁତ ସୁନ୍ଦର ହେବ।
କ'ଣ ଆଜ୍ଞା ପୂର୍ଣ୍ଣାଙ୍ଗ ହେଇପାରିନି?
ନିଶ୍ଚିନ୍ତ ଏ ଜାଡ଼ୁଆ ମାଆଙ୍କ ପାଖରେ ଏକ କଲ୍ୟାଣ ମଣ୍ଡପ, ସିଏ ଅଧା ହେଇକି ପଡ଼ି ରହିଛି, ସେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଲାନି। ସେହିପରି ଭାବେ ଆହୁରି ଏପଟରେ ଏରିଆରେ ମଧ୍ୟ ବହୁତ କିଛି କାର୍ଯ୍ୟ ଅଛି। ଏଠି ତ ଆସିଛୁ ଆମେ ଦର୍ଶନ କରିବା ପାଇଁ, ବହୁତ ସାରା କଥା ବି ଅଛି। ଏପଟ ଏରିଆକୁ ସବୁବେଳେ ସରକାରଙ୍କ ଅଣଦେଖା, ପୂର୍ବତନ ଯେଉଁ ସରକାର ଥିଲେ ସବୁବେଳେ ଅଣଦେଖା ଏପଟ ଏରିଆକୁ। ଆପଣ ଯାଆନ୍ତୁ ଦେଖିବେ, ଜୟଚଣ୍ଡୀ ପୀଠକୁ ଦେଖିବେ ସେଠି କେମିତି ହେଇଛି, ଦପା ନାଗେଣୀଙ୍କ କତିକି ଯାଆନ୍ତୁ ଦେଖିବେ ସେଠି କେମିତି ହେଇଛି, ଆମେ ଜାଡ଼ୁଆ ପୀଠକୁ ଦେଖନ୍ତୁ ଏଠି କେମିତି ହେଇଛି। ତେଣୁ ଏଠି ସରକାରଙ୍କର, ପୂର୍ବତନ ସରକାରଙ୍କର ସମ୍ପୂର୍ଣ୍ଣ ଅସହଯୋଗ ରହିଲା, ଅଧା ଖଣ୍ଡିଆ କରିକି ସବୁ ପକେଇ ପକେଇ ଦେଇଗଲେ, କିଛି ତାର ପୂର୍ଣ୍ଣାଙ୍ଗ ହେଇପାରିଲାନି। ଆଉ ସେଥିପାଇଁ କୌଣସି ପଦକ୍ଷେପ ମଧ୍ୟ ସରକାରଙ୍କର ନାହିଁ। ଯାହା ଆହୁରି ଗୋଟେ କଥା ବି ମଧ୍ୟ କହିବାକୁ ଚାହୁଁଛି, ଯାହା ହଉ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ଦାବି ରଖିଛୁ, ସେ ମଧ୍ୟ ଏଟାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଖୁବ୍ ଶୀଘ୍ର ଏ କାମ ସବୁ ସମାପ୍ତ କରିବା ପାଇଁ। ତେଣୁ ସେଇ ଆଶାବାଦୀ ହେଇକି ଆମେ ଅଛୁ।
ଧନ୍ୟବାଦ।
ମୁଁ ଘର ନିଜାମପୁର ପଞ୍ଚାୟତ, ବିଜୁ ମେହେର ନାୟକ କହୁଛି। ମାଆଙ୍କର ବହୁତ ପ୍ରସିଦ୍ଧ। ମାଆଙ୍କ ସମସ୍ତ ଏ ଅଞ୍ଚଳର ଜନସାଧାରଣ ମାଆଙ୍କ ପ୍ରତି ଭରସା ଅଛି। ପବନ ତୋଫାନ ଯେତେ ଆସିଲେ ମଧ୍ୟ ମାଆଙ୍କର ଗୋଟେ ରହିଛି ଯେ ଚାଷୀମାନଙ୍କ ପାଇଁ ତାଙ୍କର ବହୁତ ସହାୟ ହେଇଛି। ଯେତେ ପଥର ପବନ ଯାହା ବି ହେଲେ ମଧ୍ୟ ଯାହା ଚାଷୀମାନଙ୍କ ପ୍ରତି ମାଆଙ୍କର ଗୋଟେ ରହିଛି। ବହୁତ ମାନେ ଦିନର 8 10 ଦିନ 80 ବର୍ଷର ଅନୁଷ୍ଠାନ ଇଏ। ବହୁତ ଦିନ, ବହୁତ ଲୋକ ଗଲେଣି। 5 ଦିନ ଏଠି ପାଲା ହୁଏ। ବିଶିଷ୍ଟ ଗାୟକମାନେ ଆସିକି ପାଲା କରନ୍ତି। ବହୁତ ଗାୟକମାନେ ମଧ୍ୟ ଗଲେଣି, ବହୁତ ପୁରୁଣା ପୁରୁଣା ଲୋକ ମଧ୍ୟ ଏଠୁ ଗଲେଣି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆଜି ଠାକୁରଙ୍କ ମାଆଙ୍କ ଅନୁଷ୍ଠାନ ପରିପୂର୍ଣ୍ଣ ରୂପେ ସୁଚାରୁ ରୂପେ ଚାଲିଛି। ପୋଲିସ ପ୍ରୋଟେକ୍ସନ ସବୁ ପ୍ରକାର ସୁବିଧା ଅଛି, ବିଶୃଙ୍ଖଳା କିଛି ନାହିଁ। ସରକାରଙ୍କ ଅନୁଦାନ ଯଦି କିଛି ଆହୁରି ଟିକେ ହୁଅନ୍ତା ଉତ୍ସାହିତ, ସେଥି କାରଣରୁ ଆମେ ବହୁତ ଖୁସି ଉପକୃତ।
ଏ ଟିକେ ପୂର୍ବରୁ ଆପଣଙ୍କ ପଞ୍ଚାୟତର ସରପଞ୍ଚ କହିଲେ ଯେ ମାଆଙ୍କ ପାଇଁ ଏଠି ବିନା ପାଣିରେ ଚାଷ ହେଉଛି, ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ବର୍ଷକୁ ଥରେ ଯେଉଁ ଜଡ଼ାଜାଡ଼ି ରହୁଛନ୍ତି ତାଙ୍କର ପାଟି ଫିଟୁନି, ମୁଢ଼ି କଞ୍ଚା ଲଙ୍କା ଭୋଗ ହେଉଛି, ତାଙ୍କର ପାଟି ଫିଟୁଛି। ଏ ବିଷୟରେ ଆପଣ ଭକ୍ତମାନଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ହଁ, ଏ ବିଷୟରେ ତ ଏଟା ରହିଛି ଆମର ମାନେ ଆଗରୁ ଆମର ଗୋଟେ ରହୁଥିଲା ଦାସୀ କାଳିଶି ଲାଗୁଥିଲା, ସେଟା ଏବେ ଉଠିଗଲାଣି। ତାଙ୍କ ଦ୍ୱାରା ବି କିଛି ଲୋକ ତାଙ୍କର ବକ୍ତବ୍ୟ ଦ୍ୱାରା ତାଙ୍କ ଯେଉଁ ହୁକୁମ ଲାଗୁଥିଲେ, ମା ଲାଗୁଥିଲେ, ତାଙ୍କ କଥାରେ ବି କିଛି ସତ୍ୟତା ଥିଲା, କିଛି କିଛି ଲୋକ ଉପକୃତ ହେଉଥିଲେ। ଏବେ ମୁଢ଼ି କଞ୍ଚା ଲଙ୍କାର ପ୍ରତିକାର ଅଛି। ମୁଢ଼ି କଞ୍ଚା ଲଙ୍କା ଯେଉଁମାନଙ୍କର ପିଲାମାନଙ୍କର ପାଟି ଖୋଲୁନାହିଁ, ଛୋଟ ପିଲାମାନଙ୍କର ବହୁତ ଅଲ୍ ଓଡ଼ିଶାର, ଓଡ଼ିଶା ସାରା ଲୋକମାନେ ଏଠୁ ବହୁତ ଦୂର ଗାଡ଼ି ଖର୍ଚ୍ଚ କରି ଆସି ମୁଢ଼ି କଞ୍ଚା ଲଙ୍କା ଭୋଗ କରି ଯାଇକି ତାଙ୍କ ପିଲାମାନଙ୍କର ପାଟି ମଧ୍ୟ ଖୋଲିଛି, ଉପକୃତ ସେମାନେ ମଧ୍ୟ ହେଉଛନ୍ତି।
ମୁରବୀ କହିଲେ ଅତୃପ୍ତି ହେବନି। ସେ ମଧ୍ୟ ଜଣେ ମୁରବୀ ପଞ୍ଚାୟତର। ସେ ଯେଉଁ କଥା ଗୁଡ଼ା କହିଲେ, ଆହୁରି ବହୁତ କଥା ମଧ୍ୟ ଅଛି, ଯେଉଁ କଥା ସରକାର ସେଗୁଡ଼ା ସବୁ ପୂର୍ଣ୍ଣାଙ୍ଗ କରିପାରିନାହିଁ ଏବଂ ପୁରା ଠକାମିର ପରିଚୟ ଦେଇଛି। ଆପଣ ଦେଖନ୍ତୁ, ନିଜାମପୁରରେ ଏକ ପୂର୍ବତନ ସରକାର ଥିଲାବେଳେ ନିଜାମପୁରରେ ଏକ ଜଳଧାରା ପାଖରେ ଏକ ବଡ଼ ପାଣି ଟାଙ୍କି ହେଇଛି। ପାଣି ଟାଙ୍କି ହେଲା ପରେ 2 ଦିନ ମଧ୍ୟରେ ଯେତେବେଳେ ପାଣି ଚେକ୍ କଲେ ଯେ କାମ ଠିକ୍ ହେଇଛି କି ନାହିଁ, ପାଣି ଲିକେଜ୍ ଏ ପର୍ଯ୍ୟନ୍ତ ସେ ଅଚଳ ଅବସ୍ଥାରେ ପଡ଼ିଛି, ତାହା ହେଇପାରିଲାନି। ହାଇସ୍କୁଲ କାମ ଦେଖନ୍ତୁ, ସେଥିପାଇଁ କେତେ ପ୍ରକାର ଜାଡ଼ୁଆ ହାଇସ୍କୁଲ କାମ, ଏଇ ଜାଡ଼ୁଆ ମାଙ୍କ ନାଁରେ ସେ ସ୍କୁଲ, ଏଇ ଜାଡ଼ୁଆ ମାଙ୍କ ନାଁରେ। ତେଣୁ ସେଠି ଯେଉଁ କାର୍ଯ୍ୟଟି ହେଇଛି, ସେଥିପାଇଁ କେତେ ଯେ କଡ଼କଟକଣା ହେଇଛି, ସେଠି ଆମେ ସବୁ କେତେ ଅନଶନ କରୁଛୁ, ସରକାରଙ୍କ ପାଖରେ ଅନଶନରେ ବସିଛୁ, ଦାବି କରିଛୁ, ଚିଠି ପରେ ଚିଠି କରିଚାଲିଛୁ, କିନ୍ତୁ ସେଟା ଠିକ୍ ଭାବରେ ମଧ୍ୟ ହେଇପାରିଲାନି। ତା ସହିତ ଆମର ନିଜାମପୁର ଟୁ ବାଉତ୍ରା ସ୍କୁଲ ଯାଏଁ ଏକ ରୋଡ଼ ହେଇଛି। ସେ ରୋଡ଼ ହେବା ପରେ 2 ଦିନ ଯାଇନାହିଁ, ସେ ରୋଡ଼ ରାସ୍ତାରେ ଧସିଲା। ତେଣୁ କାମ କେଉଁ ପରିସ୍ଥିତିରେ ଏପଟରେ ହେଉଛି, ଏଟା ସରକାରଙ୍କ ସହିତ କଣ୍ଟ୍ରାକ୍ଟରମାନଙ୍କର ପୁରା ହରିଲୁଟ୍ କରିବାର ଚକ୍କର, ୟା ବ୍ୟତୀତ ଆଉ କିଛି ନାହିଁ। ତାପରେ ଏଇ ଜାଡ଼ୁଆ ପୀଠ ଯେତିକି ଜାଗା ବି ଅଛି, ଚାହିଁଲେ ସରକାର ଏଠି ବହୁତ ସୁନ୍ଦର ଜିନିଷ ବି କରିପାରନ୍ତା, ଏଠି ମାର୍କେଟ କମ୍ପ୍ଲେକ୍ସଟା ବି କରି।